ପ୍ରବାଦ ପୁରୁଷ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ନେତା ବିଜୁପଟ୍ଟନାୟକଙ୍କର ୧୦୪ତମ ଜୟନ୍ତୀ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଛି। ବିଜୁ ଦାୟଦ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଉତ୍ସବରେ ଯୋଗଦାନ କରି ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ଦିଗରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ପୂର୍ବରୁ ସକାଳ 7ଟା ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ଆୟୋଜିତ ଗଣଦୌଡ଼ରେ ଦେଶର ପ୍ରତ୍ୟେକ କୋଣରୁ ଧାବକ ଧାବିକାମାନେ ଯୋଗଦେଇ ପଞ୍ଚାୟତରାଜ ଦିବସକୁ ଏକ ନୂତନ ଦିଗନ୍ତ ଦେଇଛନ୍ତି। ଆଜି ଦିନରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ 120 ଜଣ ରକ୍ତଦାତା ରକ୍ତଦାନ କରିଛନ୍ତି। ଅନ୍ୟପଟେ କଟକର ବାଲିଯାତ୍ରା ପଡ଼ିଆ ପରିସରରେ ଅଭିନବ କାର୍ଯ୍ୟକ୍ରମରେ ଯୋଗଦେବା ସହ କଟକ ବଡ଼ ମେଡ଼ିକାଲର ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।